Good morning, Jay Jagannath. Welcome and welcome back to my channel. ଆପଣଙ୍କୁ ବହୁତ ସାରା ସ୍ୱାଗତ ମୋ ଚ୍ୟାନେଲ୍ ଓଡ଼ିଆ ବ୍ଲଗ ସୁଦୀପ୍ତାକୁ। ତ ଆଜି ହେଉଛି ବିଦାୟର ବେଳା, ଆସି ପହଞ୍ଚି ଯାଇଛି। ତ ମୁଁ ଆଜି ବାହାରିଲିଣି ଅଲରେଡ଼ି ଯିବି ବୋଲି। ତ ସାଙ୍ଗରେ ବାପା ବୋଉ ଯାଉଛନ୍ତି। ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଭିଡ଼ିଓ ଫାଷ୍ଟ ହେଲା ଯାଏଁ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲ୍ ନଥିଲେ ସବସ୍କ୍ରାଇବ୍ କରିବେ। ତ ଯିବାକୁ ତ ବିଲକୁଲ ଇଚ୍ଛା ହେଉନି, ହେଲେ କ'ଣ କରିବା, ଯିବାକୁ ତ ପଡ଼ିବ ନା। ଚାଲନ୍ତୁ ଯିବା। ମୁଁ କେବେ ଆସିବି ମୋ ଘରକୁ ମୁଁ ନିଜେ ବି ଜାଣିନି। ଯେତେ ଯାହା ହେଲେ, ଯେତେ ଶାଶୁଘର ଯେତେ ଯାହା ଥାଉ, ବାପ ଘର ବାପ ଘର। ବୋଉ, ପାଣି ବୋଟଲ ନେଇଯା, ପାଣି ବୋଟଲ ନେଇଯା। ଧରି ଟିକିଛନ୍ତି ନା, ମଝିରେ ଥୋଇ ଦଉନାହାନ୍ତି। ହନୁମାନ, ହଁ, ଗନ୍ଧମାର୍ଦ୍ଦନ ଟେକିଲା ଭଳିଆ ଟେକି ଦେଇଛନ୍ତି।
ତ ମୁଁ ଯାହା ଯାହା ଲଗେଜ୍ ନେବି ସବୁ ଏଇଠି ଥୁଆଇକି ଥୁଆ ହେଇଛି। ଆଉ ମୁଁ ଗଛଟା ବି ନେଇକି ଯାଉଛି, କାହିଁକିନା ଟିକେ ନାଲି ମନ୍ଦାର ମୁଁ ପାଉନି ବୋଲି ତାକୁ ନନା ଆଉ ମାନେ ମୋ ଭିଣେଇ ଆଉ ବାବୁନ ମିଶିକି ସବୁ ବୁହାବୁହି କରି ଗାଡ଼ି ପାଖକୁ ନେଉଛନ୍ତି। ତ ଏଠି ବି ଆହୁରି ବ୍ୟାଗ୍ ପତ୍ର ଅଛି, ତ ସେସବୁ ବି ନେଇକି ଯିବେ। ତ ଚାଲନ୍ତୁ। ତ ବୋଉଙ୍କର ଗୋଡ଼ ଭଲ ନାହିଁ, ମୁଁ ତାଙ୍କୁ କହିଲି ତମେ ଆସ୍ତେ ଆସ୍ତେ ଗୋଟେ ଗୋଟେ ଚାଲି ଚାଲି ଯାଉଥାଅ, କାହିଁକିନା ଏଠି ଲଗେଜ୍ ଆହୁରି ବହୁତ ସାରା ଅଛି। ତ ସେମାନେ ଗୋଟି ଗୋଟି କରି ନେଇକି ଯାଉଛନ୍ତି। ଆଉ ମାଟି ବି କିଛି ନେଇକି ଯାଉଛି, କାହିଁକିନା ମୁଁ ଗଛ ଲଗେଇବା ବି ମାଟି ପାଉନି, ସବୁକୁ ସେମାନେ ନେଇକି ଯିବେ।
ମାନେ ଏତେ ଦିନ ରହିଲି, ତଥାପି ବି ମନ ବୁଝିଲାନି, ଇଚ୍ଛା ହେଉଛି ଆହୁରି ରହିବାକୁ, ବିଲକୁଲ ବି ମନଟା ଯିବାକୁ। ଆଉ ସାଙ୍ଗରେ ବି ବାପା ବୋଉ ଯାଉଛନ୍ତି ନେଇକି। ଚାଲନ୍ତୁ। ଦେଖନ୍ତୁ, ଗଲାବେଳେ ମୋତେ ଗାଳି ଦେଉଛି, ଗାଳି ଦେଉଛୁ କ'ଣ? ଦେଖିବୁ ନା, ଦେଖିବୁ ନା, ଗାଳି ଦେଉଛୁ ମୋତେ। କଢ଼ ହେଇଛି ଯାଉଛି କେତେ।
ଏ ଗଛଟା ତୋ
ଆଉ ଦୁଇ ପଠେଇଦେବେ।
ଆଉ ଦୁଇ ପଠେଇବି। ହଉ ଚାଲ, ମୁଁ ହିମାଳୟ।
କୋଉଠିକି ଯିବ? ଏଠିକି ନା? ନାଇଁ, ଆଜି ପାଇଁ ମୁଁ ପକେଇ ଯିବି ତ।
ଆଉ 2000 ଟଙ୍କା ଦେବି ନା 200 ଟଙ୍କା କହୁଛୁ?
2000 ଟଙ୍କା। କୋଉଟାରେ ଯାଇଥିଲେ ନା ଏଠିକି ନା ଆମେ ଦେବକୁଣ୍ଡ ଯାଇଥିଲେ ନା?
ନା, ଆଜି ପାଇଁକା।
ତେଲ ପାଇଁ ପକେଇଯିବ।
କାଲି ସଫା ହବ ସବୁ।
ପେମେଣ୍ଟ ଦେଲେ।
ଆପଣ ଚାଲନ୍ତୁ ଖୋର୍ଦ୍ଧା ବୁଲି ଆସିବା।
ଖୋର୍ଦ୍ଧା ଯିବା ପାଇଁ ମୁଁ ଏଇଠି ହେଇନଥାନ୍ତି।
ଆଜ୍ଞା, ଏଇଠି ରହିଥାନ୍ତି।
ହଁ, ଛୁଟି ନେବା କଥା ହେଇଥାନ୍ତା। ମୁଁ ତ ଏଇ
ନେବେ ନା ରଖିଦେବେ?
ହଁ, ଦେଖିକି ଯିବା।
ଯାଉଛି।
ତ ନନା ଅଲରେଡ଼ି ଓହ୍ଲେଇ ଗଲେ, ଆଉ ଆମେ ଆଗରେ ଆସିକି ବାପା ବୋଉ ଟିକେ ଚା ପିଇବେ, ତ ଚା ପିଇଲେ। ତ ମୁଁ ଏଠି ଦେଖିପାରୁଥିବେ ମ୍ୟାଡ଼ ଆଙ୍ଗେଲ ଖାଇବି ବୋଲି ମ୍ୟାଡ଼ ଆଙ୍ଗେଲ ଧରିଛି। ଆକ୍ଚୁଆଲି ନନା ଆମ ସହିତ ଆସିଥିଲେ, ଆଉ ସେ ଅଧା ବାଟରେ ତାଙ୍କ ଘରକୁ ପଳେଇଲେ। ଆମେ ଏବେ ଚାଲିଲୁ କଟକ ଅଭିମୁଖେ, କଟକ ପରେ ଖୋର୍ଦ୍ଧା ଯିବୁ। ତ ଚାଲନ୍ତୁ।
ପିଙ୍କୁ ନାନୀ ଘରେ ପହଞ୍ଚିଯିବା। ପିଙ୍କୁ ନାନୀ ଘରେ ସିଏ ଯାଇକି ତାକୁ କୁହାହେଇଛି ଜୟ ମାଉସୀ ନା ରିଙ୍କୁ, ଅଜା, ବୋଉ ସବୁ ଆସୁଛନ୍ତି। ସେ ପୁରା ଖୁସି ପୁରା। ଏକା ଭଳିଆ ଦେଖାଯାଉଛି ନା ତମ ମୁହଁ? ତମ ମୁହଁ ମୋ ମୁହଁ ଏକା ଦେଖାଯାଉଛି, ଏକା ଦେଖାଯାଉଛି। ହେଇ ଠିଆ ହେଇଛି, ହେଇ ଠିଆ ହେଇଛି, ଆଗକୁ ଆଗକୁ।
ଜୋତା ପିନ୍ଧିବୁନି କି ତୁ ବୋଉ ପାଖକୁ ପଳେଇ ଆସୁଛୁ? ଏ? ବୋଉ ଘରକୁ ଯିବ ପା, ଚାଲ, ବୋଉ ଘରକୁ ଯିବ, ଚାଲ।
ଏ ଗୋଡଟା ମୋର ଟିକେ
ହଁ, ଏଇ ଆମେ ଘରକୁ ଯିବୁ ପା, ଆମେ ଯିବୁ, ଆମେ ଯିବୁ, ଚାଲେ ଚାଲେ। କ୍ୟାରେଟେ କ୍ୟାରେଟେ, ଯା ଲୋ ଯା, ବୋଉ କାର ପଳେଇଲା, ଯା। କଣ କରୁଛୁ ନା, ବୋଉ କାର ପଳେଇଲା, ବୋଉ କାର ପଳେଇଲା। ଅଛି ଲୋ, ଅଛି, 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 ବୋଉ କାର ଅଛି। ଚାଲ, ଏଇ ଆଈ କଣ ଆଣିଛି ଦେଖିବୁ ତ, ଆଈ କଣ ଆଣିଛି।
ବୁଲି ଯିବୁନି, ବୁଲି ଯିବୁନି। ଜୋତା ସିଧା ପିନ୍ଧ, ଜୋତା ସିଧା ପିନ୍ଧ। ଓଇ, ଜୋତା ସିଧା ପିନ୍ଧ। ହୋଇ, ଜୋତା ପିନ୍ଧ। ବୁଲି ଯିବା ନା, ଜୋତା ପିନ୍ଧ, ଜୋତା ପିନ୍ଧ। କି ଡିଆଁ ଡିଉଁଛି ସେ, ଫାକ୍ ଫାକ୍ ହେଇକି ଡିଉଁଛି।
ଠାକୁର ପଇସା ଖାଇକି ତୁ
ଚାଲ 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 ଚାଲ। ଜୋତା ପିନ୍ଧ, ଜୋତା ପିନ୍ଧ।
ତୁ ତୋ
ଜୋତା ପିନ୍ଧ। ଏଇଟା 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 ପିନ୍ଧ, ଜୋତା ପିନ୍ଧ, ଜୋତା ପିନ୍ଧ। ଚାଲ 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 ଚାଲ, ଆସ ଆସ, ଆଙ୍ଗୁଳି ଧର, ଆଙ୍ଗୁଳି ଧର, ଆଙ୍ଗୁଳି ଧର। ଏ ବୋଉ ପଳେଇଲାଣି।
ନା, ତା ଶୁଖିଲା ତା ପ୍ୟାଣ୍ଟ ଫ୍ୟାଣ୍ଟ ଚଉଣ୍ଡା। କଳାଟେ ପଲା ପିନ୍ଧିକି ଆଇଲୁ କେଜାଣି। ଟିପେ କଳା।
ଏପଟେ କର, ଏପଟେ କର।
ଏଇ ମାଉସୀ।
ମାଉସୀ ଲୋ ମାଉସୀ, ନା କଣ କହୁଛୁ? ମାଉସୀ ଲୋ ମାଉସୀ, ଦେ ଟିକେ ପଇସା। କଣ କହୁଛୁ, କଣ କହୁଛୁ? ତୁ କଳା ଟିପା ପିନ୍ଧୁନା, ପିନ୍ଧିଲା ବେଳକୁ ଅଜବ ଦେଖା।
ତଳ ବାଟେ ଯିବା।
ତ ପିଙ୍କୁ ନାନୀ ଘରୁ ଅଲରେଡ଼ି ବାହାରି ଆସି ସାରିଲୁଣି। ଆଉ ବାପା ବୋଉ ଯେଉଁ ବୁଲିବାକୁ ଯାଇଥିଲେ, ତା ପାଇଁ ବହୁତ ସାରା ଜିନିଷ ଆଣିଥିଲେ, ତ ତାକୁ ସବୁ ତା ଘରେ ଦେଇଦେଲୁ। ଆଉ ସିଏ ବି ଘରେ ଏକା ରହୁଛି, ତ ସିଏ କହିଲା ମୁଁ ବି ଯିବି ଟିକେ ଗାଡ଼ିରେ, ଆଉ ବାପା ଗଲାବେଳେ ତାକୁ ଛାଡ଼ି ଦେଇଯିବେ। ତ ସେଥିପାଇଁ ସମସ୍ତେ ସାଙ୍ଗ ହେଇକି ବାହାରିଲୁ। ତ ବର୍ତ୍ତମାନ ଆସି ଭୁବନେଶ୍ୱର ପାଖାପାଖି ହେଇଗଲୁଣି। ଚାଲନ୍ତୁ ଦେଖିବା। ଲେଟ୍ ହେଇଗଲାଣି, ସବୁ ଖାଇବା ପାଇଁ ବ୍ୟସ୍ତ ହେଲେ। ତ ସମୟ ଆସି ଗୋଟେ ପରେ ହେଇଗଲାଣି ଆଉ ସବୁ ଭୋକରେ ଏପଟ ସେପଟ ହେଲେଣି। ଆଉ ଆଜି ଯେହେତୁ ପିଆଜ ରସୁଣ ଖିଆଯିବନି, କେଉଁଠି ଖାଇବୁ କେଉଁଠି ଖାଇବୁ, ଫାଇନାଲ୍ କଲୁ ଇସ୍କନରେ ଖାଇବୁ। ଖାଇସାରିଲା ପରେ ଏବେ ଖୋର୍ଦ୍ଧା ବାହାରିଯିବୁ, କାହିଁକିନା ଲେଟ୍ ହେଇଗଲାଣି, ତ ସେଠି ଯାଇ ଫେର ପହଞ୍ଚିବାର ଅଛି।
ଚାଲନ୍ତୁ, ଆସିକି ପହଞ୍ଚିଗଲୁ, ଏବେ ଯିବା ଇସ୍କନରେ ଖାଇବା। ତ ଏଇଠି ଖାଇବାକୁ ଏଇଟା କ'ଣ ବନ୍ଦ ଅଛି?
ତ ଏବେ ଦେଖିପାରୁଥିବେ ଆମେ ଆସି ଖୋର୍ଦ୍ଧାରେ ପହଞ୍ଚି ଯାଇଛୁ। ଆଉ ଜୟର ବଦମାସି ଦେଖନ୍ତୁ, ପୁରା ସ୍ଥିର ହେଉନି ସେ।
ପୁରେଇଛି ତ ପୁରେଇଛି, କ'ଣ ପୁରେଇଛି? ଏ ଲାପଟପ୍ରେ ଲାଗୁଛି, ଲାପଟପ୍କୁ ଯାଇ ଧରି ପକଉଛି ମାଟି। ଇଲୋ ଲୋ ଲୋ ଲୋ। ଏଇ ଉତ୍ପାତ ହେଉଛୁ। ଭାଇଙ୍କ ପାଖକୁ ଚାଲି ଯାଉଛି, ହେଡ଼ଫୋନ୍ଟାକୁ ଟାଣି ଆଣୁଛି, କାନ ଦେଇ ଦେଇ ପଳେଇ। ତା ନାକ, ତା ନାକ, ବାବାଲୋ କି ପ୍ରେମ, ବୋଇ ପଇଲା ପ୍ରେମ ଏଇଠି। ଆଉ ବ୍ୟାଗ୍ ଟେକ୍, ଟେକ୍ ବ୍ୟାଗ୍। ହେମିତି ଟେକନ୍ତିନି। ବ୍ୟାଗ୍ ଟେକ୍, ଭଲକି ଟେକ୍, ଭଲକି। ଚକଟା ଖସି ଯାଉଛି, ଚକଟା ଖସି ଯାଉଛି। ବ୍ୟାଗ୍ ଟେକ୍, ବ୍ୟାଗ୍ ଟେକ୍, ଏଇ bag take, bag take, bag take, bag take.
ବେଶୀ କିଛି କାମ ମାଉସୀ କଣ ସବୁ କର।
ଏଇ ମାଡ଼ୁଆ।
ତ ଏବେ ବାପା ବୋଉ ସମସ୍ତେ ବାହାରିଲେଣି ଆଉ ପଳେଇବେ।
ନା, ରେଲିଂ କ'ଣ ହେଇଛି, ସେ କାମ ସରିନଥିଲା ତ।
ଛାଡ଼ି ଆସିବା ତଳେ।
ଠାକୁରଙ୍କୁ ଡାକୁଛି, ଆଉ ବେଶୀ ଦିନ ମତେ ନ ରଖନ୍ତୁ।
ନା, ଏମିତି କଥା କାହିଁ କହୁଛନ୍ତି? ଆଉ ଲୋକଙ୍କର ଆଉ ଅନ୍ୟ ଅସୁବିଧା କିଛି ହେଇନି?
ପଙ୍ଗୁ ହେଇକି କ'ଣ ରହିବ?
ନା, ପଙ୍ଗୁ କ'ଣ ସେଟା ହବ। ଆପଣ
ତାପରେ ତମର ମତେ ବି ନିଅନ୍ତୁ।
ମେଡ଼ିସିନ ଡିସକଣ୍ଟିନ୍ୟୁ ଆପଣ କରିବେ।
କଥା ହେଲାନି।
କ'ଣ କହିଲାନି?
ତାପରେ ପରେ ମତେ ଠାକୁର ନିଅନ୍ତୁ, ମୋର ବି ଗୋଡ଼ ବଥା ହଉଛି।
ତ ବାପା ବୋଉ ଅଲରେଡ଼ି ବାହାରିଲେଣି ଆଉ ଦେଖିପାରୁଥିବେ ଭଲ ବି ଲାଗୁନି। ଚାଲନ୍ତୁ, ଭିଡ଼ିଓକୁ ଏଠି ଏଣ୍ଡ କରିଦେବି ଭାବୁଛି, ଆଉ ଭିଡ଼ିଓ କଣ୍ଟିନ୍ୟୁ କରିବାକୁ ଇଚ୍ଛା ହେଉନି। ତ ଭିଡ଼ିଓ ଯଦି ଭଲ ଲାଗିଥିବ ଆଜିର ଭିଡ଼ିଓ, ତ ନିହାତି ଲାଇକ୍ କରିନେବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିନେବେ। ତ ଚାଲନ୍ତୁ, ତାଙ୍କୁ ଏଇଠି ବିଦାୟ ଦେଇଦେବା।
ଆଉ ମୁଁ ବି ଏଇଠି ରହିଲି, ଫେର କେବେ ଘରକୁ ଯିବି କ'ଣ ନିଜେ ବି ଜାଣିନି। ଚାଲନ୍ତୁ।
ହଁ, ମୁଁ କହିଦେଇଛି ତାଙ୍କୁ।
ହାଇ, ଅନଉନି ସେ।
ବାଏ ବାଏ, ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ, ନୂଆ ବ୍ଲଗ୍ରେ। ରହିଲି।